ହ୍ୟାଲୋ ଦୋସ୍ତ, welcome to this another video. ଆଜି ଆମେ ପଢ଼ିବା NIOS class 12ର ଓଡ଼ିଆ ଗ୍ରାମାର, ଯେଉଁଟାକି ଆମେ ଏବେ କିଛି ଦିନ ପରେ ଆମର ବୋର୍ଡ଼ ଏକ୍ଜାମ୍ ଅଛି, ଯେଉଁଟାକି ପବ୍ଲିକ୍ ଏକ୍ଜାମ୍। ସୋ ସେଥିପାଇଁ ଆମେ ଓଡ଼ିଆ ଗ୍ରାମାରର ଶୁଦ୍ଧ ଶବ୍ଦ ଲିଖନ ପାଠଟା ଆଜି ପଢ଼ିକି କମ୍ପ୍ଲିଟ୍ କରିବା। ବହୁତ କମ୍ ସମୟ ଲାଗିବ, ବହୁତ କମ୍ ପାଠ ପଢ଼ିବାକୁ ପଡ଼ିବ NIOS class 12th ପାଇଁ। ଆଉ NIOSର ଖାସ୍ ବାତ କ'ଣ ଅଛି ଯେ ଅଛି ନା, କାହିଁକିନା କମ୍ ପଢ଼ିକି ବି ଭଲ ପରସେଣ୍ଟାଇଲ୍ ଆଣିପାରିବ। ଯେଉଁ ଭଲ ପରସେଣ୍ଟାଇଲ୍ ଆଣିବା ଦ୍ୱାରା ତୁମେ ପ୍ରାୟ ଭଲ କଲେଜରେ ଆଡ଼ମିସନ୍ କରିପାରିବ, ଯାହା ତୁମ ଇଚ୍ଛା, ଯାହା ତୁମେ କାର୍ଯ୍ୟରେ ଲଗାଇବାକୁ ଚାହୁଁଛ। ତ ବିନା ଡେରି କରିକି ଷ୍ଟାର୍ଟ କରିବା। ଚାଲନ୍ତୁ ଜାଣିବା ଶୁଦ୍ଧ ଶବ୍ଦ ଲିଖନ। ଶୁଦ୍ଧ ଶବ୍ଦ ମାନେ ଆମେ ଭଲ ସ୍ପେଲିଂ, ଠିକ୍ ସ୍ପେଲିଂ ସହିତ ଲେଖିବା, ସେଇଟାକୁ ଶୁଦ୍ଧ ଶବ୍ଦ କୁହନ୍ତି, ଆଉ ଯାହାର ଉଚ୍ଚାରଣ ଠିକ୍ ହୁଏ। ଓକେ, ତ ମୁଁ ଥିଓରି ପାର୍ଟଟା ଟିକେ ପଢ଼ି ଦେଉଛି। ଉପକ୍ରମ। ଓଡ଼ିଆ ଭାଷାର ଏକ ନିଜସ୍ୱ ଧର୍ମ ରହିଛି। କେତେକ ନିୟମ ଓ କେତେକ ବ୍ୟତିକ୍ରମ ସବୁ ଭାଷାରେ ଦେଖିବାକୁ ମିଳୁଥିଲେ ମଧ୍ୟ ଓଡ଼ିଆ ଭାଷାର ହ୍ରସ୍ୱ ଇ, ଉ, ଦୀର୍ଘ ଇ, ହ୍ରସ୍ୱ ଉ, ଜ ଜ, ସ ସ ସ ଇତ୍ୟାଦିର ଗୁରୁତ୍ୱ ରହିଛି। ଭାଷାକୁ ଶୁଦ୍ଧ ଭାବରେ ବ୍ୟବହାର କରିବାକୁ ହେଲେ ଏହାର ପ୍ରଚଳିତ ରୂପରେ ଥିବା ନିୟମ ଓ ବ୍ୟତିକ୍ରମ ପ୍ରତି ସତର୍କ ରହିଲେ ଭୁଲ ହେବ ନାହିଁ ବା ଖୁବ୍ କମ୍ ଭୁଲ ହେବ। ବିଶେଷତଃ ଲିଖନ ପଦ୍ଧତିରେ ଏଥିପ୍ରତି ସତର୍କ ରହିବା ଏକାନ୍ତ ଜରୁରୀ। ଶବ୍ଦର ନିର୍ଭୁଲ ରୂପ ପାଇଁ କେତେକ ନିୟମ ଥିଲେ ମଧ୍ୟ ଅନେକ ବ୍ୟତିକ୍ରମ ମଧ୍ୟ ରହିଛି। ଯଥା ଶବ୍ଦର ୟ ରେଫ ଥିଲେ ତା ପୂର୍ବରୁ ଦୀର୍ଘ ଇ ବା ଉ କାର ହେବ। ପାନୀୟ, ଜାତୀୟ, କୀର୍ତ୍ତି, ମୁହୂର୍ତ୍ତ ଇତ୍ୟାଦି। କେତେକ ସାଧାରଣ ତ୍ରୁଟି ପ୍ରତି ଦୃଷ୍ଟି ଦେଲେ ଭାଷାକୁ ଶୁଦ୍ଧ ଭାବରେ ବ୍ୟବହାର କରିବାର ଦକ୍ଷତା ଆସିଯିବ। ତ ଆମେ ଏବେ କିଛି ଉଦାହରଣ ଦେଇକି ଜାଣିବା। ବର୍ଗଗତ ଅଶୁଦ୍ଧି। ପ୍ରଥମେ ଦେଇଛି ଅଶୁଦ୍ଧି, ଯେଉଁଟାକି ଠିକ୍ ଭାବରେ ଲେଖା ହେଇନାହିଁ, ଆଉ ଯେଉଁଟା ଶୁଦ୍ଧ ଶବ୍ଦ ଲେଖା ହେଇଛି ସେଇଟା ଠିକ୍ ଭାବରେ ଲେଖାଯାଇଛି। ତ ଏଇ ଦୁଇଟା ମଧ୍ୟରେ ପାର୍ଥକ୍ୟ କ'ଣ, ସେଇଟା ଭଲସେ ଚିହ୍ନିବାକୁ ଟ୍ରାଏ କରିବ, ଯାହାଫଳରେ ତମେ ଏକ୍ଜାମରେ ସେଇ ଭୁଲ ନ କରିବା ଦରକାର। ଏବେ ଭୁଲ କଲେ ଚଳିବ, କିନ୍ତୁ ଏକ୍ଜାମରେ ଭୁଲ ନ ହେବା ଦରକାର। ତ ଷ୍ଟାର୍ଟ କରିବା। ଅମିୟ, ଏଇଠି ଅଛି ଅମିୟ, କେବଳ ଏଇ କ୍ୟାପ୍ର ଚେଞ୍ଜ, ଠିକ୍ ଅଛି। ଉନ୍ନତି, ଉନ୍ନତି, ଏଇ ଚିହ୍ନର। ତ୍ରୁଟି, ତ୍ରୁଟି, ଦେଖିପାରୁଥିବେ ପାର୍ଥକ୍ୟ କ'ଣ। ପୁଣ୍ୟ, ପୁଣ୍ୟ, ଠିକ୍ ଅଛି। ମୂର୍ତ୍ତି, ମୂର୍ତ୍ତି। ସାହାଯ୍ୟ, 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 ସାହାଯ୍ୟ। ମାମୁଁ, ମାମୁଁ, ଠିକ୍ ଅଛି। ଅକ୍ଷୁର୍ଣ୍ଣ, ଅକ୍ଷୁର୍ଣ୍ଣ, ଠିକ୍ ଅଛି। ଗୁରୁଗ୍ରସ୍ତ, ଋଣଗ୍ରସ୍ତ, ସରି, ଋଣଗ୍ରସ୍ତ, ଋଣଗ୍ରସ୍ତ, ଠିକ୍ ଅଛି। ଧୂମ୍ର, ଧୂମ। ଭୌଗୋଳିକ, ଭୌଗୋଳିକ। ସଂଯମ, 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 ଠିକ୍ ଅଛି। କୃଷ୍ଣ, କୃଷ୍ଣ। ବିଷର୍ଣ୍ଣ, ବିଷର୍ଣ୍ଣ, ଠିକ୍ ଅଛି। ଏବେ ଜାଣିବା ସତବିଧିଗତ, ଯେଉଁଟାକି ଅଶୁଦ୍ଧି ଓ ଶୁଦ୍ଧି ରହିଛି, ଆମେ ଜାଣିବା। ପରିଷ୍କାର, ଏଇଟା ହେଉଛି ପରିଷ୍କାର। ଏଇଟାକୁ ଭଲସେ ଧ୍ୟାନ ଦିଅନ୍ତୁ, କାହିଁକିନା ଏଇଟା ପ୍ରାୟ ପ୍ରିଭିୟସ୍ ଇୟର କ୍ୱେଶ୍ଚିନ୍ରେ ଆସିଛି ଏବଂ ଏକ୍ଜାମରେ ଆସିଛି। ତ ଏଇଟାକୁ ଭଲସେ ଧ୍ୟାନ ଦେବା ଦରକାର, ଯେଉଁଟାକି ଏ ବର୍ଷ ବି ଆସିବାର ଚାନ୍ସେସ୍ ଅଛି, ଠିକ୍ ଅଛି। ପରସ୍ପର ଏବଂ ପରସ୍ପର, ଏଇଠି ଦେଖିପାରୁଥିବେ ଏଇ ସର ପାର୍ଥକ୍ୟ ଅଛି, ଉପରେ ଏଇ ସର ପାର୍ଥକ୍ୟ ଅଛି। ଏଇଟା ହେଉଛି ଇମ୍ପୋର୍ଟାଣ୍ଟ ପାର୍ଟଟା, ତ ଦୟାକରି ଏଇଟାକୁ ଭଲସେ ଧ୍ୟାନ ଦେଇକି ପଢ଼ିବା ଦରକାର, ଯାହାଫଳରେ ଏକ୍ଜାମରେ ଆଜ୍ ଇଟ୍ is question ଉଠିକି ପଳାଇ ଆସିପାରେ। ବିସର୍ଜନ, ବିସର୍ଜନ, ଦେଖିପାରୁଥିବେ ଏହାର ପାର୍ଥକ୍ୟ କ'ଣ, ଏଇଟା ରହିଛି ଏଇ ସହର, ଠିକ୍ ଅଛି। ସୁଷମା, ସୁଷମା, ଏଇଥିରେ ଏହାର ପାର୍ଥକ୍ୟ ଅଛି। ପୁରସ୍କାର, ପୁରସ୍କାର, ଏଇଟା ବି ଇମ୍ପୋର୍ଟାଣ୍ଟ, ତ ଠିକ୍ ସେ ଧ୍ୟାନ ଦେବା ଦରକାର। ଗଣେଶ, ଗଣେଶ, ଠିକ୍ ଅଛି, ଏଇ ସର ପାର୍ଥକ୍ୟ ଅଛି। ତ ଏବେ ଥାର୍ଡ ନମ୍ବରରେ ଯିବା। କୃଦନ୍ତ ପ୍ରତ୍ୟୟଗତ, ଯେଉଁଟାକି ଅଶୁଦ୍ଧି ତାର ଶୁଦ୍ଧି ଦିଆଯାଇଛି। ତ ଜାଣିବା ଉତ୍କର୍ଷତା, ଉତ୍କର୍ଷ, ତତ୍ତ୍ୟକ୍ତ, ଉତ୍ତ୍ୟକ୍ତ, ଉତ୍ତ୍ୟକ୍ତ, ଉତ୍ତ୍ୟକ୍ତ। ଠିକ୍ ଅଛି, ମୁଁ ପଢ଼ିବାରେ ଭୁଲ କରିଦେଲି, ସେଥିପାଇଁ କ୍ଷମା ଚାହୁଁଛି। ଅନୁଗୃହ, ଅନୁଗ୍ରହ, ଏଇଟା ହେଉଛି ଠିକ୍, ଏଇଟା ହେଉଛି ଭୁଲ। ସୁଜନ, ସର୍ଜନ, ଠିକ୍ ଅଛି, ସୁଜନ, ସର୍ଜନ। ତ ଏଇଥିରେ ଏତେ ଇମ୍ପୋର୍ଟାଣ୍ଟ ନାହିଁ, ବଟ୍ ଭଲସେ ପଢ଼ିବା ଦରକାର। ତଦ୍ଧିତ ପ୍ରତ୍ୟୟଗତ, ଅଶୁଦ୍ଧ ଓ ଶୁଦ୍ଧ, ଏକତ୍ରିତ ଏକତ୍ର, ଠିକ୍ ଅଛି, ଏଇଟା ଠିକ୍ ଅଛି, ଏଇଟା ଭୁଲ ଅଛି। ଜ୍ୟେଷ୍ଠ, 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 ଠିକ୍ ଅଛି, ଏଇଟା ଇମ୍ପୋର୍ଟାଣ୍ଟ ହେଇପାରେ, ତ ଧ୍ୟାନ ଦେବେ ଭଲସେ। ବ୍ୟବହାରିକ, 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 ବ୍ୟାବହାରିକ, ଠିକ୍ ଅଛି। ଆବଶ୍ୟକୀୟ, ଆବଶ୍ୟକ, ଠିକ୍ ଅଛି। ଦାରିଦ୍ର୍ୟତା, ଦାରିଦ୍ର୍ୟ ବା ଦରିଦ୍ରତା, ମୌନତା, ମୌନ, ଏଇଟା ଆସିବାର ଚାନ୍ସେସ୍ ଅଛି, କାହିଁକିନା ଏଇଟା ଆଗରୁ ବି କୋଶ୍ଚିନ୍ ଆସିଛି, ତ ଧ୍ୟାନ ସେ ପଢ଼ିବେ। ସନ୍ଧିଗତ ଅଶୁଦ୍ଧି, ଅଶୁଦ୍ଧ ଶୁଦ୍ଧ, ଦିଗାମ୍ବର, ଦିଗମ୍ବର, ଏଇଟା ଆକାର ପଡ଼ିଛି, କିନ୍ତୁ ଯେଉଁଟା ଶୁଦ୍ଧ ଅଛି ସେଇଠି ଆକାର ପଡ଼ିନାହିଁ, ଧ୍ୟାନ ସେ ଦେଖିବେ। ବାଗ୍ଦେବୀ, ବାଗ୍ଦେବୀ, ତ ସେଇଠି କ ଲେଖା ହେଇଛି, ଏଇଠି ଘ ଲେଖା ହେଇଛି, ଠିକ ସେ ଧ୍ୟାନ ଦେବେ, ଠିକ ଅଛି। ସନ୍ନ୍ୟାସୀ, ସନ୍ନ୍ୟାସୀ, ଏଇଠି ଦେଖୁଥିବେ ନ ଫଳା ଅଛି, ତ ଠିକ ସେ ଧ୍ୟାନ ଦେବା ଦରକାର। ଦୁରାବସ୍ଥା, ଦୁରାବସ୍ଥା, ଦୁରବସ୍ଥା, ଠିକ ଅଛି, ଏଟାକୁ ଧ୍ୟାନ ସେ ଦେଖିବେ। ଏଠାରେ ଦୁରାବସ୍ଥା ଲେଖା ହେଇଛି, ଏଇଟା ଦୁରବସ୍ଥା ଲେଖା ହେଇଛି। ରଜଗୁଣ, ରଜଗୁଣ, ଠିକ ଅଛି, ଏଇଟା କେବଳ ଏକାର ଠିକ ସେ ଲଗାଯାଇଛି। ସୂର୍ଯ୍ୟପରାଗ, ସୂର୍ଯ୍ୟପରାଗ, ଏଠାରେ ଏଇକାର ନାହିଁ, ଏଇଠି ଐକାର ଅଛି, ତ ଦୟାକରି ଠିକ ସେ ଧ୍ୟାନ ଦେଇକି ପଢ଼ନ୍ତୁ। ତ ଆମେ ପହଞ୍ଚିଯିବା ନେକ୍ସଟ ପାର୍ଟକୁ। ପ୍ରତ୍ୟୟଗତ ଅଶୁଦ୍ଧି ଆଉ ଶୁଦ୍ଧି, ଠିକ ଅଛି, ଅଶୁଦ୍ଧ ଶୁଦ୍ଧ, ଅନ୍ୟାଥିନି ଅନାଥା, ଠିକ ଅଛି। ସୁକେଶିନୀ ସୁକେଶା, ଏଇଟା ବି ପ୍ରିଭିୟସ୍ ଇୟର କ୍ୱେଶ୍ଚିନ୍ରେ ଆସି ସାରିଛି, ତ ଏଇଟାକୁ ଠିକ ସେ ଧ୍ୟାନ ଦେବେ, ରିପିଟ୍ ବି ହେଇପାରେ। ବିପରାଧିନୀ, ସରି, ନିରପରାଧିନୀ ନିରପରାଧା, ଠିକ ଅଛି, ଠିକ ସେ ପଢ଼ିବେ। ନିର୍ଦ୍ଦୋଷୀ ନିର୍ଦ୍ଦୋଷ, ନିର୍ଦ୍ଦେଶୀ ନିର୍ଦ୍ଦୋଷ, ଠିକ ଅଛି। ଦିବାରାତ୍ରି ଦିବାରାତ୍ର, ନିରୋଗୀ ନିରୋଗ। ତାପରେ ପହଞ୍ଚିଯିବା ନେକ୍ସଟକୁ। ଅନ୍ୟାନ୍ୟ, ଅଶୁଦ୍ଧ ଶୁଦ୍ଧ, ଅଧୀନସ୍ଥ ଅଧୀନ, ଧୂମ୍ରପାନ ଧୂମପାନ, ଏଇଟା ବି ଇମ୍ପୋର୍ଟାଣ୍ଟ, ତ ଦୟାକରି ଏଇଟାକୁ ବି ଠିକ୍ସେ ଧ୍ୟାନ ଦେବା ଦରକାର। ଯେଉଁଟା ମୁଁ କହୁଛି ଇମ୍ପୋର୍ଟାଣ୍ଟ, ସେଇଟା ଭଲସେ ପଢ଼ିବେ, ଯାହାଫଳରେ ତୁମର ଭଲ ମାର୍କ ଆସିବ। ବୃଥାରେ ବୃଥା, ସାହାଯ୍ୟ ସାହାଯ୍ୟ, ଏଇଟା ବି ଇମ୍ପୋର୍ଟାଣ୍ଟ। ଦେଖିବେ ଏଇଠି ରେ ଫଳା ଦିଆଯାଇଛି, କିନ୍ତୁ ଏଠି ନାହିଁ, ତ ସେଇ ଅନୁସାରେ ମନେ ରଖିବେ। ଅନାଟନ ଅନଟନ, ଠିକ ଅଛି, ଅନାଟନ ଲେଖା ହେଇଛି, ଏଇଠି ଅନଟନ ଲେଖା ହେଇଛି। ଆୟତ୍ତାଧୀନ ଆୟତ, ଠିକ ଅଛି। ନିରୁତ୍ସାହିତ ନିରୁତ୍ସାହ, ସକ୍ଷମ କ୍ଷମ, ଠିକ ଅଛି। ସୁନାଶିର ସୁନାଶିର, ଏଠାରେ ଏଇ ସର ଡିଫରେନ୍ସ ଅଛି, ଠିକ ଅଛି। ସନ୍ନ୍ୟାସା ସନ୍ନ୍ୟାସା, ସରି, ସମସ୍ୟା ସମସ୍ୟା ସମସ୍ୟା, ତ ଏଇଟା ବି ଇମ୍ପୋର୍ଟାଣ୍ଟ ଅଟେ, ତ ଧ୍ୟାନ ସେ ପଢ଼ିବେ। Thank you so much for watching this video. ମୁଁ ଆଶା କରୁଛି ଏଇ ଭିଡ଼ିଓଟା ଭଲ ଲାଗିଥିବ ଆପଣମାନଙ୍କୁ। ଯଦି ଭଲ ଲାଗିଛି ତାହେଲେ ତୁମ ସାଙ୍ଗମାନଙ୍କ ସେୟାର କରନ୍ତୁ। ଯିଏ NIOS ଦେଉଛି, NIOS ଦେଉନଥିଲେ ବି ପଠେଇଦେବେ, କାହିଁକିନା ଆଜିକାଲି ସବୁ ଗଭର୍ଣ୍ଣମେଣ୍ଟ ଏକ୍ଜାମରେ ବି ଏଇଭଳିଆ କୋଶ୍ଚିନ୍ ଆସିଯାଉଛି। ତ ସମସ୍ତେ ଜାଣିବା ଦରକାର, ସମ୍ ବେସିକ୍ କୋଶ୍ଚିନ୍ ଟାଇପ୍ର କୋଶ୍ଚିନ୍ ଅଟେ। ତ ତେଣୁ ଏଇ ବିଷୟରେ ଜାଣିଲେ ତାଙ୍କ ଏବେ ଫାଇଦା ନଥିଲେ ବି ଫ୍ୟୁଚରରେ ଗଭର୍ଣ୍ଣମେଣ୍ଟ ଏକ୍ଜାମ୍ ପାଇଁ ପ୍ରିପାରେସନ୍ କଲେ, ସେଠାରେ କୋଶ୍ଚିନ୍ ପଡ଼ିଲେ, ଓଡ଼ିଶାର ଯେଉଁ ଗଭର୍ଣ୍ଣମେଣ୍ଟ ଏକ୍ଜାମରେ ବି କୋଶ୍ଚିନ୍ ପଡ଼ିଲେ ଆପଣମାନେ ଇଜିଲି ତାର ଆନ୍ସର୍ ପାଇପାରିବେ। Thank you so much for watching this video. I am Ananta, sign up now.